ଦାତା, ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଡ୍ରାଗନ ଫ୍ରୁଟ୍ ବଗିଚାର ପରବର୍ତ୍ତୀ ପରିଚାଳନା। ପଲ୍ଲୀଗୃହରେ ଗୋଲାପ ଫୁଲ ଚାଷ।
ଯେହେତୁ ଡ୍ରାଗନ୍ ଫ୍ରୁଟ୍ଟି ଆପଣଙ୍କର କଣ୍ଟିନ୍ୟୁଅସ୍ 6 ମାସ ଫଳ ଦେବ, ଯେମିତିକି ଜୁନ୍ ଜୁଲାଇରୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଫଳ ଦେବ। ତେଣୁ ଆପଣଙ୍କୁ ଖାଦ୍ୟ ସାର ବି ସେଇ ଅନୁସାରେ ପରିଚାଳନା କରିବା ଦରକାର। ଆପଣ ଯେତେ ଖାଦ୍ୟ, ଯେତେ ସମନ୍ୱିତ ଭାବରେ ଆପଣ ଖାଦ୍ୟ ସାର ପରିଚାଳନା କରିବେ, ସେତେ ଗଛ ଭଲ ହୃଷ୍ଟପୁଷ୍ଟ ହେବ ଏବଂ ଫଳଟି ଆପଣଙ୍କର ଭଲ ଅମଳ ଦେବ, ଗଛ ଅମଳ ଦେବ। ତେଣୁ ଆପଣ ୟୁରିଆ, DAP, potash ଦେବା ସହିତ ମାଇକ୍ରୋନ୍ୟୁଟ୍ରିଏଣ୍ଟ ନିହାତି ଭାବରେ ବ୍ୟବହାର କରିବେ ଏବଂ ସଢ଼ା ଗୋବର ଖତ ବି ମଝିରେ ମଝିରେ ଦେଉଥିବେ। ଅତି କମ୍ରେ ବର୍ଷକୁ 2 ଥର ଆପଣ ସଢ଼ା ଗୋବର ଖତ ଦେବେ। ତା ସହିତ ଜିଆ ଖତ ବି ଦେଲେ ବହୁତ ଭଲ। ସମସ୍ତ ପ୍ରକାର ଯଦି ନ୍ୟୁଟ୍ରିଏଣ୍ଟ ଗଛଟି ପାଇଲା, ଗଛଟି ବହୁତ ଭଲ ଭାବରେ ବଢ଼ିବ ଏବଂ ଫଳଟି ଅମଳ ବି ଆପଣ ବହୁତ ବଡ଼ ବଡ଼ ହେବ। ଯେମିତି ଗୋଟେ କିଲୋରେ ଆପଣଙ୍କର ଅତି ଅଧିକାରେ 2ଟି ଫଳ ଆସିବ, ମାନେ ଗୋଟେ ଫଳ ଆପଣଙ୍କର 500 ଗ୍ରାମରୁ 600, 650 ଗ୍ରାମ ପର୍ଯ୍ୟନ୍ତ ବି ଆସିପାରିବ, ଯଦି ଆପଣ ଭଲ ଭାବରେ ଖତ, ସାର ଏବଂ ମାଇକ୍ରୋନ୍ୟୁଟ୍ରିଏଣ୍ଟ ବ୍ୟବହାର କଲେ। ଆପଣଙ୍କର ପାଣି ଦେବା ବି ଗୋଟେ ମୂଳ, ପାଣିର ଯତ୍ନ ନିହାତି ଦେବା ଦରକାର। ଗଛ ଯେହେତୁ ଏଇଟା ସକୁଲେଣ୍ଟ ଗଛ ବା କ୍ୟାକ୍ଟସ୍ ଜାତୀୟ ଗଛ, ଆ ଦେହରେ ପାଣି ବେଶୀ ଦରକାର ହୁଏନି କି ଆଉ ବେଶୀ ଯଦି ପାଣି ଜମି ରହିଲା ମୂଳରେ, ତାହେଲେ ଗଛଟି ସଢ଼ିଯିବ। ତେଣୁ ଆମେ ଯଦି ମୂଳରୁ ଆମେ ହୁଡ଼ା କାଟିକି, ହୁଡ଼ା ଟେକିକି ଆପଣଙ୍କର ରିଜ୍ରେ ଗଛଟି ଲଗାଇବା, ତେଣୁ ଗଛଟି ଭଲ ଭାବରେ ବଢ଼ିପାରିବ। ଆଉ ମାଟିର ବତର ଦେଖିକି, ସିଜନ୍ ଦେଖିକି ଆମେ ସପ୍ତାହକୁ ଥରେ, 5 ଦିନରେ, 7 ଦିନରେ ଥରେ ଅନ୍ତରରେ ପାଣି ଦେଲେ ଗଛଟି ଭଲ। ଡ୍ରାଗନ୍ ଫ୍ରୁଟ୍ରେ ଆପଣ ପ୍ରଥମ ବର୍ଷରୁ ତୃତୀୟ ବର୍ଷ ପର୍ଯ୍ୟନ୍ତ ଟିକେ ସ୍ପେସ୍ ବଳିଥିବ, ଆଉ ତୃତୀୟ ବର୍ଷ ପରେ ଆପଣ ତା ଦେହରେ ଆଉ ଜାଗା ମ୍ୟାନେଜମେଣ୍ଟ କରିପାରିବେନି ବା ଇଣ୍ଟରକ୍ରପିଂ କରିପାରିବେନି, କାରଣ ଗଛଟି କଣ୍ଟା ଜାତୀୟ ଗଛ ଏବଂ ଗଛ ବହୁତ ବହୁଳ ଭାବରେ ବଡ଼ ଆକାରରେ ଆପଣଙ୍କର ବଢ଼ିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ବର୍ଷ ଭିତରେ ଆପଣ ତା ଭିତରେ ଇଣ୍ଟରକ୍ରପିଂ ଭାବରେ ଯେକୌଣସି ଗଛ ଲଗାଇ ପାରିବେ, ପନିପରିବା ଗଛ ଲଗାଇ ପାରିବେ, ଆପଣଙ୍କର ଡାଲି ଜାତୀୟ ଜିନିଷ ଲଗାଇ ପାରିବେ, ତୈଳ ଜାତୀୟ ବୀଜ ଜିନିଷ ଲଗାଇ ପାରିବେ, ମକା ଲଗାଇ ପାରିବେ। ତା ଦେହରେ ଯେକୌଣସି ଜିନିଷ ଆପଣ ସ୍ପେସ୍ ମ୍ୟାନେଜମେଣ୍ଟ କରିପାରିବେ। ରୋଗ ପୋକ କହିବାକୁ ଗଲେ ସାଧାରଣତଃ ଆ ଦେହରେ ପୋକ ତ ବିଲକୁଲ ଲାଗେ ନାହିଁ। ଆଉ ରୋଗ ଟିକେ ଆପଣଙ୍କର ଯେତେବେଳେ ବେଶୀ ଖରା ହୁଏ, ତା'ର ସନବର୍ନ ହେଇଯାଏ। ଆଉ ଏଇ ସନବର୍ନକୁ କଣ୍ଟ୍ରୋଲ କରିବା ପାଇଁ ଆମେ ବ୍ଲାଇଟକ୍ସ ସ୍ପ୍ରେ କରିପାରିବା କିମ୍ବା ସାଇଡ଼୍ରେ ସେଡ଼ନେଟ୍ ଢାକିପାରିବା, ଯେଉଁଟାକି ବଡ଼ ଆକାରରେ କଲେ ସେଡ଼ନେଟ୍ ଢାକିବାଟା ସମ୍ଭବପର ହୋଇନଥାଏ। ଯଦି ଆପଣଙ୍କର ଗଛକୁ ଗଛ ଟିକେ ଲାଗିକି ରହିଥାଏ, ତାର ଛାଇ ଆ ଛାଇ ପଡ଼ିଲେ ସେଇଟା କିଛି ମାତ୍ରାରେ ଆପଣଙ୍କର ସନବର୍ନକୁ କଣ୍ଟ୍ରୋଲ କରିପାରିଥାଏ। ଆଉ ସନବର୍ନ ଯଦି ବି ହେଇଥିବ, ଖରା ସିଜନ୍ ସରିଲା ପରେ ବର୍ଷା ଯେତେବେଳେ ଆସେ, ସେ ଅଟୋମେଟିକ୍ ଗଛ ରିକ୍ୟୁବ୍ କରିଯାଏ, ସେଇଟା ବେଶୀ ଭାବରେ ଆପଣଙ୍କର ଅସୁବିଧା କରିନଥାଏ।
ସବୁ ଦିଗକୁ ଆମେ ଯଦି ଧ୍ୟାନ କରିକି ଚାଷବାସଟି କରି ଚାଷ ଏଇ ଡ୍ରାଗନ୍ ଫ୍ରୁଟ୍ ଚାଷ କରିପାରିବା, ନିହାତି ଭାବରେ ଏଇଟା ଆମକୁ ଚାଷୀ ଭାଇମାନଙ୍କୁ ବହୁତ ଲାଭପ୍ରଦ ହେବ। ଏବଂ ଆଉ କେବଳ ଫଳ ବି ନୁହେଁ, ଏବେ ଆମେ ଯେହେତୁ ନୂଆ ଆକାରରେ ଚାଷ କରୁଛେ, ଆମେ ଫଳ ଉପରେ ଧ୍ୟାନ ଦେଉଛେ, ଆର ଡ୍ରାଏ କରିକି ବି ଆମେ ବିକିପାରିବା। ତାକୁ ୱାଇନ୍ ହିସାବରେ ଆମେ ବି ଡ୍ରାଗନ୍ ଫ୍ରୁଟ୍ ବ୍ୟବହାର କରିପାରିବା, ତା ଦେହରେ ଆଇସ୍କ୍ରିମ୍ ଡ୍ରାଗନ୍ ଫ୍ରୁଟ୍ର ବି ହେଇପାରିବ। ଏମିତି ବହୁତ ପ୍ରକାରର ଜିନିଷ ଡ୍ରାଗନ୍ ଫ୍ରୁଟ୍ ଦ୍ୱାରା ହେଇପାରିବ। ଏଇ ଡ୍ରାଗନ୍ ଫ୍ରୁଟ୍ ଚାଷ ବିଷୟରେ ଅଧିକା ଜାଣିବା ପାଇଁ ଯୋଗାଯୋଗ କରିବେ କୃଷି ବିଜ୍ଞାନ କେନ୍ଦ୍ର ଚିପିଲିମା, ସମ୍ବଲପୁର ଠାରେ ଅବସ୍ଥିତ। ଏହା ଛଡ଼ା ଆମର କୃଷି ବିଜ୍ଞାନ କେନ୍ଦ୍ର ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ବି ଆପଣ ଯୋଗାଯୋଗ କଲେ ଏଇ ଡ୍ରାଗନ୍ ଫ୍ରୁଟ୍ ବିଷୟରେ, ଚାଷବାସ ବିଷୟରେ ଭଲ ଭାବରେ ଜାଣିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ପଲ୍ଲୀଗୃହରେ ଗୋଲାପ ଫୁଲ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଫଳମାନଙ୍କ ମଧ୍ୟରେ ଆମ୍ବ ଯେମିତି ରାଜା, ଠିକ୍ ସେମିତି ଫୁଲଙ୍କ ମଧ୍ୟରେ ଗୋଲାପ ହେଉଛି ରାଣୀ। ଶୀତଦିନରେ ଗୋଲାପ ଚାଷ ସଠିକ୍ ପରିଚାଳନା କଲେ ଅଧିକ ଫୁଲ ଅମଳ ହୋଇଥାଏ। ଯେଉଁ ଚାଷୀମାନେ ପଲ୍ଲୀ ଘରାରେ ଗୋଲାପ ଚାଷ କରିଛନ୍ତି, ସେହି ସମୟରେ ଖତ ସାର ଦେବା ସହ କାଣ୍ଟଛାଣ୍ଟ ଏବଂ ରୋଗପୋକ ନିୟନ୍ତ୍ରଣ କରିବା ଆବଶ୍ୟକ। ଏ ବିଷୟରେ ବୈଜ୍ଞାନିକମାନେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସୀମାପଲ୍ଲୀ ଗାଁ, ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୋଲାପ ଚାଷ କରୁଅଛି। ଆମେ 1 ଏକର ଗୋଲାପ ଚାଷ କରୁଛୁ, ପଲି ହାଉସ୍ କରି ଗୋଲାପ ଚାଷ କରୁଛୁ। ଆମର ଇରିଗେସନ ସିଷ୍ଟମ ଆମେ ମାନେ ୟୁଜ୍ କରୁଛୁ, ଯେଉଁଥିରେ କି ଆମର ତିନିଟା ଫିଲ୍ଟର ଲାଗିଛି। ଗୋଟେ ଆପଣଙ୍କର ମସରୁମ ଫିଲ୍ଟର ଲାଗିଛି, ଆଉ ଗୋଟେ ଆମର ସ୍ୟାଣ୍ଡ ଫିଲ୍ଟର ଲାଗିଛି, ସେଥିରେ ଆମର ଭେଞ୍ଚୁରୀ ସିଷ୍ଟମ ଲାଗିଛି। ଯେତେବେଳେ ପାଣିଟା ଆମର ନର୍ମାଲି ଯେଉଁ ମଇଳା ପାଣିଟା ଯାଏ, ସେଟା ଆମର ମସରୁମ ଫିଲ୍ଟରରେ ମଇଳା ଗୁଡ଼ାକ ସବୁ ରହିଯାଏ। ରହିଗଲା ପରେ ବାକି ଯେଉଁ ପାର୍ଟିକଲ ଗୁଡ଼ାକ ବାଲି ବାଲି ଆକାରରେ ହେଇଗଲା, ସେଟାକୁ ଆମର ସ୍ୟାଣ୍ଡ ଫିଲ୍ଟର ତାକୁ ରଖିଦେଇଥାଏ। ତେଣୁ ଗଛଟାକୁ ପୁରା ପିଓର ପାଣିଟା ମିଳିଥାଏ ଗଛର। ଏଥିରେ ଯେହେତୁ ଡ୍ରିପ୍ଟା ଆମେ ୟୁଜ୍ କରୁଛୁ, ଡ୍ରିପ୍ର ଯେଉଁ ହୋଲ୍ ଗୁଡ଼ାକ ବ୍ଲକ୍ ନ ହେବା ପାଇଁ ଏ ସିଷ୍ଟମଟି କରାଯାଇଅଛି। ସେଥିରେ ଭେଞ୍ଚୁରୀ ସିଷ୍ଟମରେ ଆମେମାନେ ଗଛକୁ ସାର ଯୋଗାଇଥାଉ। ଆମେ ଯେତେବେଳେ ଆମେ ଡ୍ରିପ୍ରେ ଆମେ ସାର ୟୁଜ୍ ଗଛକୁ ଯେତେବେଳେ ଦିଆଯାଇଥାଏ, ଯେତିକି ପରିମାଣର ସାର ଗଛକୁ ମିଳିବା କଥା, ସେଟା ଗଛକୁ ସେତିକି ପରିମାଣରେ ମିଳିଥାଏ। ଡ୍ରିପ୍ ସିଷ୍ଟମ ୟୁଜ୍ କଲା ପରେ ଆମର ପାଣିର ୟୁଜ୍ଟା ବି ବହୁତ କମିଯାଇଛି, ଆଉ ପାଣି ଯେତିକି ରିକ୍ୱାରମେଣ୍ଟ ହୁଏ ସେତିକି ଆମେ ଦେଉଛୁ। ଆମେ 1 ଏକରରେ ଦିନକୁ 15 ମିନିଟ୍ ପାଇଁ ପାଣିଟାକୁ ଚଲାଯାଏ ଆମର ସକାଳେ। ଆମେ ଯୋଉ ଗୋଲାପ ଚାଷଟି କରୁଛୁ, ଆମର ବେଡ୍କୁ ଆମେ ଉପରେ 100 ସେଣ୍ଟିମିଟର ରଖାହେଇଛି ଆଉ ବେଡ୍ର ଉଚ୍ଚତାଟାକୁ 1 ଫୁଟ ରଖାହେଇଛି। ସେଥିରେ ଆମେ ଚାଷଟା କରୁଥାଉ ଏବଂ ଯେତେବେଳେ କିଛି ଯଦି ହେଇଥାଏ, ଆମେ ତାକୁ ବେଡ୍ଟାକୁ ସବୁବେଳେ କଣ୍ଟିନ୍ୟୁଅସ୍ ରକ୍ଷଣାବେକ୍ଷଣ କରାହେଇଥାଏ। ଘାସଟାକୁ ବି ଆମେ ସଫାସଫି କରିଥାଉ ଏବଂ ରାପିଂ କରି ଉପରେ ଆକୁ ଆମେ ସାର ଫାର ଦେଇଥାଉ। ଗଛର ରକ୍ଷଣାବେକ୍ଷଣ ଦେଖନ୍ତୁ, ଯେତେବେଳେ ଗଛଟାକୁ ଆମେ ଗଛରୁ ଆମେ ପ୍ରଡକ୍ସନ ନିଆଯାଏ, ଯେତେବେଳେ ଆମେ ଆପଣଙ୍କୁ ନୂଆ ଗଛ ଗୋଟେ କରି ଦେଖାଉଛୁ, ନୂଆ ଗଛ ଯେତେବେଳେ ଆମେ ଲଗାଉଛୁ, ନୂଆ ଗଛଟାକୁ ଆମେ ଫାର୍ଷ୍ଟ ଷ୍ଟେପ୍ରେ ଆମେ ତାକୁ ବେଣ୍ଡିଂ କରାଯାଏ। ବେଣ୍ଡିଂ କରାହେଲେ ଆମର ନୂଆ ସୁଟ୍ ସେଥିରୁ ଆସେ। ସେଇ ସୁଟ୍ରୁ ଆମେ ହାର୍ଭେଷ୍ଟିଂ କରିଥାଉ। ଆଉ ଯେତେବେଳେ ମାନେ ଯେଉଁଗୁଡ଼ାକ ଆମର ଗଛ ଗୁଡ଼ାକ ଡାଳ ଗୁଡ଼ାକ ଶୁଖି ଯାଇଥାଏ ବା ଯେଉଁ ଡାଳ ଗୁଡ଼ାକ ପୁରୁଣା ହେଇଯାଇଥାଏ, ସେଗୁଡ଼ାକୁ ଆମେ ସମୟ ସମୟରେ ତାକୁ ମେଣ୍ଟେନାନ୍ସ ଟାଇମରେ ତାକୁ ଆମେ ପ୍ରୁନିଂ କରିଥାଉ ଏବଂ କିଛି ଡାଳ ଆମେ କାଟିକିନା ତାକୁ ଇଏ କରିଦେଇ ଯାଇଥାଉ। ଯେଉଁ ପତ୍ର ଗୁଡ଼ିକ ମାନେ ଆମର ଯେତେବେଳେ ପତ୍ର ଝଡ଼ା ହେଇଥାଏ କିମ୍ବା ପତ୍ର ଯଦି କିଛି ରୋଗ ବେଗ ହେଇଥାଏ, ସେ ପତ୍ର ଗୁଡ଼ିକୁ ମଝିରେ ମଝିରେ ଆମେ ସଫା କରି ତାକୁ ଏଥିରୁ କାଢ଼ିକି ଫୋପାଡ଼ି ଦେଇଥାଉ। କାରଣ ଯଦି ସେ ପତ୍ରଟି ରହିଲା, ତାହେଲେ ଆମ ଅଲଗା ଗଛ ଗୁଡ଼ାକୁ ବି ଖରାପ କରିପାରେ। ସେଥିପାଇଁ ଆମେ ସେ ପତ୍ରକୁ ସଫା କରିଦେଇଥାଉ ଏବଂ ଟାଇମ୍ ଟାଇମରେ ତାକୁ ମେଣ୍ଟେନାନ୍ସରେ ସଫାସଫି କରିବାକୁ ପଡ଼ିଥାଏ। ରୋଗ ପୋକ ଲାଗିଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ପ୍ରିକସନ୍ ନେଇଥାଉ ଏବଂ ଯେଉଁ ରୋଗ ଲାଗିଥାଏ ତାର ମେଡିସିନ ଆମେ ଏଥିରେ ସାଙ୍ଗେ ସାଙ୍ଗେ ସ୍ପ୍ରେ କରିଥାଉ। ଗୋଲାପର ମେନ୍ ଯେଉଁ ରୋଗ ଗୁଡ଼ିକ ହେଲା ଥ୍ରିପ୍ସ ଆଉ ମାଇଟ୍ସ, ଯେଉଁଟାକି ଆମର ଭିତରେ ଅଧିକା ପରିମାଣରେ ହେଇଥାଏ। ଆମର ଯେହେତୁ ଜଳବାୟୁର ମାନେ ହାଇ ଟେମ୍ପରେଚର, ହାଇ ହ୍ୟୁମିଡିଟି ରହୁଛି, ସେଥିରେ ଥ୍ରିପ୍ସ ଆଉ ମାଇଟ୍ସର ଟିକେ ଆଟାକ୍ ଅଧିକା ହେଇଥାଏ। ତେଣୁ ଟାଇମ୍ ଟାଇମ୍ରେ ଆମକୁ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ ଏବଂ ସେଟାକୁ ନେବାକୁ ପଡ଼ିଥାଏ। ଆମେ ମେଡିସିନ ସାଙ୍ଗରେ ବି ଚେଷ୍ଟା କରୁଛୁ ଗୋମୂତ୍ର ହେଇଗଲା, ଆପଣଙ୍କର ନିମ୍ବ ତେଲ ଏବଂ କରଞ୍ଜ ତେଲ, ଏଗୁଡ଼ାକୁ ଆମେ ମିକ୍ସିଂ କରିକି ମଝିରେ ମଝିରେ ସ୍ପ୍ରେ କରିଥାଉ। ଖୋଲାରେ ଯେତେବେଳେ ଚାଷଟା କରାଯାଏ, ଖୋଲାରେ ଗଛରୁ ଗଛର ଡିଷ୍ଟାନ୍ସ ଅଧିକ ମେଣ୍ଟେନ୍ କରିବାକୁ ପଡ଼େ, ଆଉ ଯେଉଁଥିପାଇଁ କି ଆପଣଙ୍କର ମାନେ 1 ଏକରରେ ଆପଣ 8,000 10,000 ଗଛ ଲଗେଇ ପାରନ୍ତି କିମ୍ବା ଅତି ବେଶୀରେ ହେଲେ 12,000 ଗଛ ଲଗେଇ ପାରିବେ। ଏଠି କିନ୍ତୁ ଯେହେତୁ ଆପଣ ଦେଖିପାରୁଥିବେ, ପଲି ହାଉସ୍ ଯେତେବେଳେ ଆମେ ଚାଷ କରୁଛୁ, ଏଠି ଆମେ ଗୋଟେ ଏକରରେ 30ରୁ 32,000 ଗଛ ଲଗାଯାଏ। ଆଉ ମାନେ ଗୋଟେ ଗୋଟେ ଗଛର ଡିଷ୍ଟାନ୍ସ ହେଉଛି 7 ସେଣ୍ଟିମିଟର, 7 7 ସେଣ୍ଟିମିଟର ଆମେ ଗଛକୁ ପ୍ଲାଣ୍ଟେସନ କରିଥାଉ, ଯେଉଁଥିରେ କି ଆମକୁ ରକ୍ଷଣାବେକ୍ଷଣ କରିବାକୁ ସୁବିଧା ହୋଇଥାଏ, ପ୍ରଡକ୍ସନ ଆମେ ଠିକ୍ ପାଇଥାଉ। ଏଟା ଦେଖନ୍ତୁ, ପଲି ହାଉସରେ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଆମେ ଏଠି ଗୋଟେ ମାଇକ୍ରୋ କ୍ଲାଇମେଟ୍ ତିଆରି କରୁଛୁ। ସେଇ ମାଇକ୍ରୋ କ୍ଲାଇମେଟ୍ରେ ଆମେ କ୍ଲାଇମେଟ୍ଟାକୁ କଣ୍ଟ୍ରୋଲ କରିକି ଗଛରୁ ପ୍ରଡକ୍ସନଟା ନେଉଛୁ। ଆପଣ ଯେତିକି ଆମକୁ କାର୍ବନ ଡାଇଅକ୍ସାଇଡ୍, ସେଟା ଖୋଲାରେ ଆପଣ ସେତେ ପାଇବେନି। ଯେତିକି ଆପଣଙ୍କର ସୂର୍ଯ୍ୟର ଯେଉଁ ଆପଣଙ୍କ କିରଣଟା ଦରକାର, ସେଇଟା ଆମେ ଡାଇରେକ୍ଟ ଏଠୁ ଫିଲ୍ଟର ହେଇକି ଗଛକୁ ଯେଉଁଟାକୁ ଦରକାର ସେତିକି ହିଁ ଗଛକୁ ମିଳିଥାଏ, ଯାହାଫଳରେ ଗଛ ଗୋଟେ ବାହାରେ ଯେତିକି ପରିମାଣରେ ବଢ଼ିଥାଏ, ତାଠୁ ବହୁତ ପରିମାଣ ଅଧିକ ପରିମାଣରେ ଭିତରେ ଗଛର ଗ୍ରୋଥଟା ଭଲ ହୋଇଥାଏ ଆଉ ଶୀଘ୍ର ଗଛଟା ବଢ଼ିଥାଏ। ଆପଣମାନେ ଦେଖୁଥିବେ, ଆମେ ଯେଉଁ ଗଛଟି ଆମେ ଯେଉଁ ପ୍ଲାଣ୍ଟେସନ କରୁଛୁ, ପ୍ଲାଣ୍ଟେସନରେ ଆପଣମାନେ ଦେଖିପାରୁଥିବେ ଯେ ଆମେ ଫୁଲର ବଡରେ ଗୋଟେ ଗୋଟେ କ୍ୟାପ୍ ଦେଇଛୁ, ତାକୁ ବଡ କ୍ୟାପ୍ କୁହାଯାଏ। ବଡ କ୍ୟାପ୍ଟା ଦେବାର କାରଣ ହେଉଛି ଏହା ଯେ ଯଦି ଯେତେବେଳେ ଆମେ ବଡ ଗୋଟେ ଫୁଲଟା କଢ଼ ଟାଇମରେ ତାକୁ ଆମେ ଦେଇଦେଲେ, ଆମେ ସେଟାକୁ ଚେଷ୍ଟା କରୁଛୁ ଯେ କେମିତି କ୍ୱାଲିଟିଟା ମେଣ୍ଟେନ୍ କରାଯାଉ। ତ ଏଇଟା ଦେଲେ କ'ଣ ହୁଏ ନା, ଆପଣଙ୍କର ଫୁଲର କଢ଼ଟା ଶୀଘ୍ର ଖୋଲିବନି, ଫୁଲର କଢ଼ ତାର ସେପ୍ଟା ଆଉ ସାଇଜଟାକୁ ମେଣ୍ଟେନ୍ କରିବ ଆଉ ଲମ୍ବା ଅଧିକା ସେଟା ବଢ଼ିପାରିବ, ଯେଉଁଟାକି ଆପଣ ଯଦି ଖୋଲାରେ କରିବେ ସେଟା ପସିବୁଲ୍ ନୁହେଁ। ଆଉ ଏଥିପାଇଁ ଆମେ ଯେତେବେଳେ ବଡ କ୍ୟାପ୍ଟା ଦେଉଛୁ, ବଡ କ୍ୟାପ୍ଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଯାଏ। ଯେତେବେଳେ ଆମେ ଗଛରେ ଫୁଲଟାକୁ ଆମେ ପ୍ୟାକିଂ କରୁ, ସେଇ ଟାଇମ୍ରେ ବଡ କ୍ୟାପ୍ରୁ ବଡ କ୍ୟାପ୍ଟାକୁ କଢ଼ାଯାଇଥାଏ। ଏଇ ଯେଉଁ ଭିତରେ ଯେଉଁ ଗଛଟି ପ୍ଲାଣ୍ଟେସନ କରାଯାଇଛି, ଏ ଗଛର ଲାଇଫ୍ ହେଉଛି ଆଭରେଜ 4 ବର୍ଷରୁ 5 ବର୍ଷ। ଗୋଟେ ଗଛ ଗୋଟେ ବର୍ଷରେ 20ଟି କଢ଼ ଦେଇଥାଏ। ପ୍ରତିବର୍ଷ 20 20ଟି ଆକାରରେ ଆମେ ସେଥିରୁ ଫୁଲ ପାଇଥାଉ। ଅମଳ ଗୋଟେ ଥର ଅମଳ କରିଗଲା ପରେ ଆପଣଙ୍କର ନେକ୍ସଟ କଢ଼ଟି ଆସିବା ପାଇଁ ମିନିମମ୍ 45ରୁ 55, କେତେବେଳେ ବେଳେବେଳେ 50 ଦିନରେ ଆମେ ପାଇଯାଇଥାଉ। ଆଭରେଜରେ 50 ଦିନ ଧରାଯାଏ। ଏଇଥିରେ କ'ଣ ହେଉଛି, ଆମର ଯେଉଁ କ୍ଲାଇମେଟ୍ ପାଇଁ ଆମେ ଖରାଦିନେ ଫୁଲର ସଂଖ୍ୟା ବଢ଼ିଯାଏ, କିନ୍ତୁ ଫୁଲର କ୍ୱାଲିଟିଟା ଟିକେ କମିଯାଇଥାଏ। ଶୀତ ଦିନେ ଆମର ଫୁଲର ସଂଖ୍ୟା ମାନେ କମିଯାଏ, କିନ୍ତୁ କ୍ୱାଲିଟିଟା ବହୁତ ବଢ଼ିଆ ପାଉ। ଆଉ ଆମେ ଯେତେବେଳେ ଜୁଲାଇ ଅଗଷ୍ଟର 2 ମାସରେ ମାର୍କେଟ ବି ଡାଉନ୍ ଥାଏ, ସେତେବେଳେ ଆମେ ଗଛଟିକୁ ରେଷ୍ଟ ଦେଇଥାଉ। ସେତେବେଳେ ଆମେ ପ୍ରଡକ୍ସନ୍ ନେଉନି। ଗଛକୁ ମେଣ୍ଟେନାନ୍ସ କରିବାକୁ ପଡ଼େ, ଗଛକୁ ଖାଦ୍ୟ ଦେବାକୁ ପଡ଼େ ଆଉ ଗଛକୁ ସେତେବେଳେ ଟିକେ ରେଷ୍ଟ ଦିଆଯାଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ମୁଗ ଓ ବିରି ଫସଲରେ ସାହେବୀ ରୋଗ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାରର ରୋଗ ପୋକ ଲାଗି ଏହାର କ୍ଷତି କରିଥାନ୍ତି। ଏପରି ଗୋଟିଏ ରୋଗ ହେଉଛି ସାହିବୀ ରୋଗ। ଏହା ଏକ ଭୂତାଣୁଜନିତ ରୋଗ ଏବଂ ଫସଲ ଥିବା ଅବସ୍ଥାରେ ସବୁ ଋତୁରେ ଏହା ଦେଖାଯାଇଥାଏ। ଏହି ରୋଗ ଧଳା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ଏହି ରୋଗରୁ ଫସଲକୁ କିପରି ରକ୍ଷା କରାଯାଇପାରିବ, ଆସନ୍ତୁ ସେ ନେଇ ଜାଣିବା।
ଆମର ଓଡ଼ିଶାରେ ଡାଲି ଜାତୀୟ ଫସଲ ଏକ ମୁଖ୍ୟ ଫସଲ ଅଟେ। ଆଉ ତନ୍ମଧ୍ୟରୁ ମୁଗ ଏବଂ ବିରିର ଚାହିଦା ଆମ ଓଡ଼ିଶାରେ ବେଶୀ। ମୁଗ ବିରିର ବିଭିନ୍ନ ପ୍ରକାରର କ୍ଷତି ହୋଇଥାଏ ବିଭିନ୍ନ କାରଣରୁ। ତନ୍ମଧ୍ୟରୁ ଆମର ପୋକ ରୋଗ ଦ୍ୱାରା କ୍ଷତିଟା ଗୋଟିଏ ମୁଖ୍ୟ କାରଣ ହୋଇଥାଏ କ୍ଷତି ବାଧାପ୍ରାପ୍ତରେ। ପୋକ ମଧ୍ୟରେ ଆମେ କହିଲେ ବିଭିନ୍ନ ପ୍ରକାର ପୋକ ଲାଗିଥାଏ। ପୋକଟିକୁ ଯଦି ଆମେ ଭାଗ କରିଦେବା, ତେବେ ଶୋଷକ ଜାତୀୟ କୀଟ, ତାର ଫଳବିନ୍ଧା କୀଟ ଏବଂ ପତ୍ରଖିଆ କୀଟ। ଆମର ଶୋଷକ ଜାତୀୟ କୀଟଟି ଟିକେ ବେଶୀ ପରିମାଣରେ କ୍ଷତି କରିଥାଏ। ସେଥିରୁ ଆମେ ଆଜିର ଆଲୋଚନାର ବିଷୟ ହେଉଛି ଆମର ଧଳା ମାଛି ବା ଆମର ସାହେବୀ ରୋଗର ବାହକ, ଯେଉଁଟା ଆମେ ହଳଦିଆ ପତ୍ର ସମସ୍ୟା ବୋଲି କହୁଛେ, ତାର ବାହକ ଧଳା ମାଛି ଉପରେ ଆଜି ଟିକେ ସମ୍ୟକ ଆଲୋଚନା କରିବା। ଆମର ଧଳା ମାଛିଟି ପ୍ରଥମେ ତାର ଲକ୍ଷଣ ବିଷୟରେ ଆପଣଙ୍କୁ କହିବି ଏବଂ ତାର ଜୀବନଚକ୍ରିକା ଓ ପରିଚାଳନା। ପୋକଟିକୁ ଚିହ୍ନିବା। ପୋକଟିର ଲକ୍ଷଣ କହିଲେ ସିଏ ଦେଖିବାକୁ ତ ମାଛିଟି ଏବଂ ତାର ତିନିଟି ଅବସ୍ଥା ଥାଏ, ଅଣ୍ଡା, ଅର୍ଭକ ଏବଂ ବୟସ୍କ ଅବସ୍ଥାଟି। ତାର ବୟସ୍କ ମାଇ ପୋକଟି ପତ୍ରର ତଳ ଭାଗରେ ଅଣ୍ଡା ଦେଇଥାଏ ଏବଂ ସେଥିରୁ ଆପଣଙ୍କର ଅର୍ଭକଟି ବାହାରି ସେଥିରେ ରହି ତାର ପତ୍ରରୁ ରସ ଶୋଷି ଖାଇଥାଏ, ଯଦ୍ୱାରା କି ପତ୍ରଟି ଆମର ଶୁଖି ଯାଇଥାଏ ଏବଂ ସିଏ ଗୋଟିଏ ରୋଗ, ଯେଉଁଟା ଭୂତାଣୁ ଜନିତ ରୋଗ ବା ଆମେ ଯେଉଁ କହୁଛେ ଭାଇରସ୍ ଗୋଟେ ଖେଳାଇଥାଏ ବା ଆମର ସ୍ପ୍ରେଡ୍ କରିଥାଏ, ଯେଉଁଟାକି ହେଉଛି ଆମର YMV ବା ୟେଲୋ ମୋଜାଇକ୍ ଡିଜିଜ୍ ଏବଂ ତାକୁ ଆମେ ହଳଦିଆ ପତ୍ର ରୋଗ ବୋଲି କହିଥାଉ। ତାହା ଏବେ ବହୁ ପରିମାଣରେ ସବୁ ମୁଗ ବିରି ଯେଉଁ ଜାଗାରେ କରାହେଉଛି, ସେଥିରେ ବହୁତ ପରିମାଣରେ ହେଉଛି। ହଳଦିଆ ରୋଗର ପରିଚାଳନା ପାଇଁ ଆମେ ପ୍ରଥମ କରି ଧଳା ମାଛିଟିକୁ ପରିଚାଳନା କରିବା ଦରକାର, କାରଣ ଏଇଟା ସେ ରୋଗର ବାହକ ହୋଇଥାଏ। ତେଣୁକରି ପ୍ରଥମେ ପୋକଟି ବିଷୟରେ କହିଲି, ତାପରେ ତାର ଜୀବନ ଚକ୍ରିକା। ତାର ଜୀବନ ଚକ୍ରିକାରେ ତାର ମୁଖ୍ୟ ହେଉଛି ତାର ଅର୍ଭକ ଅବସ୍ଥାଟି, ଯାହା ପତ୍ର ତଳେ ରହିଥାଏ। ଅର୍ଭକ ଏବଂ ବୟସ୍କ ପୋକଟି ପତ୍ର ତଳେ ରହି ରସ ଶୋଷି ଖାଇଥାନ୍ତି ଏବଂ ବାହକ ହେଇଥିବାରୁ ଭୂତାଣୁଟାକୁ ସ୍ପ୍ରେଡ୍ କରିଥାନ୍ତି। ତାର ପରିଚାଳନାକୁ ଗଲେ ଆମେ ମୁଖ୍ୟତଃ ତାର ସମନ୍ୱିତ ପ୍ରତିକାରରେ ଆମେ ପ୍ରଥମେ ଆସିବା ସର୍ବେକ୍ଷଣକୁ। ସର୍ବେକ୍ଷଣରେ ଆମେ କିପରି ଭାବରେ ତାର ସର୍ବେକ୍ଷଣ କରିପାରିବା? ଆମେ ନିଜେ ଜମି ଭିତରେ ବୁଲି ଦେଖିପାରିବା କି କେତେ ପରିମାଣରେ ପୋକ ପତ୍ରର ତଳ ଭାଗରେ, ଯେ ହଳଦିଆ ପତ୍ରଟି ବା ଫସଲର ପତ୍ରର ତଳ ଭାଗକୁ ଦେଖିଲେ ଛୋଟ ଛୋଟ ପୋକମାନ ଥାଏ ଧଳା ରଙ୍ଗର। ତା ସହିତ ଆମେ ଏଇ ପୋକକୁ ହଳଦିଆ ଅଠା ବିଶିଷ୍ଟ ଜନ୍ତା ବା ୟେଲୋ ଷ୍ଟିକି ଟ୍ରାପ୍ ଯେଉଁଟା ଆମେ କହୁଛେ, ତାକୁ ମଧ୍ୟ ଲଗେଇକି ତାର ଯେଉଁଟା ଆମେ କହୁଛେ ସର୍ବେକ୍ଷଣ ବି କରିପାରିବା ଏବଂ ତାର ପରିଚାଳନା ମଧ୍ୟ କରିପାରିବା। ଆମେ ଯଦି ହେକ୍ଟରକୁ 50ଟି ହିସାବରେ ହଳଦିଆ ଅଠା ବିଶିଷ୍ଟ ଜନ୍ତା ଲଗାଇବା, ତେବେ ଏହାଦ୍ୱାରା ପୋକଟି ପରିଚାଳିତ ହୋଇଥାଏ ଏବଂ ଏହାର ସର୍ବେକ୍ଷଣ ପାଇଁ ଜାଣିବା ପାଇଁ କି ପୋକଟି ଆସିଲାଣି ନା ନାହିଁ, ତେବେ ଆମେ ହେକ୍ଟର ପ୍ରତି 5ରୁ 10ଟି ଲଗେଇ ଆମେ ତାର ଦେଖିପାରିବା କି ପୋକଟିର ଅବସ୍ଥିତି ଅଛି ନା ନାହିଁ ଆମ ଫସଲ ମଧ୍ୟରେ। ତାପରେ ଆମେ ବିଭିନ୍ନ ପ୍ରକାରର ପରିଚାଳନା ମାନ ନେଇପାରିବା। ଯେମିତିକି ହଳଦିଆ ଗଛ ଯଦି ହେଇଯାଉଛି, ସେ ଗଛଟିକୁ ଆମେ ପ୍ରଥମେ ବିଲରୁ ବାହାର କରି ବାହାରେ ଫୋପାଡ଼ି ଦେବା, କାହିଁକିନା ଗୋଟିଏ ଗଛ ହଳଦିଆ ହେଲେ ସେଥିରୁ ବାକି ସବୁ ହଳଦିଆ ରୋଗ ମାଡ଼ି ଯାଇଥାଏ। ତେଣୁକରି ସେ ଗଛଟିକୁ ବାହାର କରି ଆମେ ଗଛଟିକୁ ମାଟିରେ ପୋତିଦେବା, ନାହିଁ ତ ଦୂରରେ ଫିଙ୍ଗିବା। ତାପରେ ଆମେ ଆସିବା ବିଭିନ୍ନ ପ୍ରକାରର ଆମର ଅଛି ଜୈବ ଔଷଧ ଆମେ ବୋଲି କହୁଛେ, ଯେଉଁଥିରେ ଆପଣଙ୍କର ଆସିବ ନିମ୍ବ ଆଧାରିତ ବିଷ। ନିମ୍ବ ଆଧାରିତ ବିଷଟିକୁ ଆପଣ ବୁଣିବାର 20 ଦିନ ମଧ୍ୟରେ ବ୍ୟବହାର କରିପାରିବେ। ନିମ୍ବ ଆଧାରିତ ବିଷଟିକୁ 5 ମିଲି ପ୍ରତି ଲିଟର ପାଣିରେ ମିଶାଇ ଆପଣ ବ୍ୟବହାର କରିପାରିବେ। ବୁଣିବା ସମୟରେ ମଧ୍ୟ ଆମେ ଔଷଧଟିକୁ, ରାସାୟନିକ ବିଷ ଆସୁଛି ବିଭିନ୍ନ ପ୍ରକାର, ସିଡ୍ ଟ୍ରିଟମେଣ୍ଟ କେମିକାଲ ବୋଲି ଆମେ କହୁଛେ ତାକୁ, ବା ରାସାୟନିକ ବିଷକୁ ଗୋଳାଇ ଆମେ ମଞ୍ଜିଟିକୁ ବୁଣିବା ଦ୍ୱାରା ମଧ୍ୟ ଏହା ପାଖାପାଖି ମାସେ ପର୍ଯ୍ୟନ୍ତ ସେ ହଳଦିଆ ରୋଗରୁ ପ୍ରତିକାର ଦେଇଥାଏ। ଗାଉଚୋ ବା ଇମିଡାକ୍ଲୋପ୍ରିଡ୍ ଆମର 600 FS, 600 FS imidacloprid ଗାଉଚୋ ନାଁରେ ମିଳୁଛି, ତାକୁ ଆମେ 5 ଗ୍ରାମ କେଜି ହିସାବରେ ମିଶାଇ ତାକୁ ଆମେ ବୁଣିପାରିବା ବୁଣିବା ସମୟରେ। ତାପରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ବିଷ ଯେମିତି ରହିଲା ଆପଣଙ୍କର, ଆମେ ଥାୟୋମିଥକ୍ସାମକୁ ବ୍ୟବହାର କରିପାରିବା। 5 ଗ୍ରାମକୁ ପ୍ରତି ଟାଙ୍କି 15 ଲିଟର ପାଣିରେ ମିଶାଇ ଆମେ ତାକୁ ସିଞ୍ଚନ କରିପାରିବା। ଡାୟାଫେନ୍ଥ୍ୟୁରନ୍ କହି ଗୋଟିଏ ବଢ଼ିଆ ନୂତନ ବିଷ ଗୋଟେ ଆସୁଛି, ଯେଉଁଟାକି ପରିବେଶ ପ୍ରତି ମଧ୍ୟ ସୁରକ୍ଷିତ ଏବଂ ସେଇ ବିଷକୁ ଆମେ ପ୍ରତି ଲିଟର ପାଣିରେ 1ରୁ 1.5 ଗ୍ରାମ ଭିତରେ, 1ରୁ 1.5 ଗ୍ରାମ ଭିତରେ ଆମେ ବ୍ୟବହାର କରିପାରିବା ତାକୁ ପ୍ରତି ଲିଟର ପାଣିରେ ମିଶାଇ। ପ୍ରକାର ଧଳା ମାଛି ପାଇଁ ସବୁଠୁ ମୁଖ୍ୟ ଜିନିଷ ମୁଁ କହି ରଖିବି କି ଗୋଟିଏ ବିଷକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ ଏବଂ ଅଦଳ ବଦଳ କଲି ବିଭିନ୍ନ ପ୍ରକାର ବିଷକୁ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ବ୍ୟବହାର ମଧ୍ୟରେ ଆପଣ ଜୈବ ଆଧାରିତ ବିଷ ଯେମିତି ନିମ୍ବ ବିଷ ହେଲା ବା ଅନ୍ୟାନ୍ୟ ସେଇ ଜିନିଷକୁ ରଖନ୍ତୁ, ଯଦ୍ୱାରା କି ଆପଣଙ୍କର ସୁପରିଚାଳନା ହେଇପାରିବ ପୋକଟିର। ଆମର ଏହି ପୋକ ଦ୍ୱାରା ଆମେ ଯଦି କହିବା ବା ବାହକ ହିସାବରେ ହଳଦିଆ ରୋଗର ଯଦି ଆମେ କ୍ଷତିର ଆକଳନ କରିବା, ତେବେ ପାଖାପାଖି ଆମେ 70%, 70% ବା ଯଦି ଆମେ କୌଣସି ପ୍ରକାରର ପରିଚାଳନା ନ କରିବା, ତେବେ ପୁରା ମଧ୍ୟ ଆମର ଅମଳ ନଷ୍ଟ ହୋଇଯିବାର ଥାଏ ସମସ୍ୟା। ତେଣୁକରି ଏହି ପୋକଟିକୁ ଆମେ ପରିଚାଳନା କରିବା ନିହାତି ଦରକାର ଥାଏ। ଏହା ପାଇଁ ଆମେ ବିଭିନ୍ନ ପ୍ରକାର ମଧ୍ୟ ଆମର ମୁଗ ବିରିରେ ଆମର ଡାଲି ରିସର୍ଚ୍ଚ ବା ଆମର ଗବେଷଣା କେନ୍ଦ୍ରରେ ବିଭିନ୍ନ ପ୍ରକାରର ଭଲ କିସମ ମଧ୍ୟ ଅଛି, ଯେଉଁଟାକୁ ଆପଣ ନେଇ ବ୍ୟବହାର କରିପାରିବେ। ଯେମିତି ଆପଣଙ୍କର ଖରିଫ ଋତୁ ବା ବର୍ଷା ଋତୁ ହଉ କିମ୍ବା ଏବଂ ଏହାର ପ୍ରାଦୁର୍ଭାବ ବିଶେଷ କରି ବର୍ଷା ଋତୁ ଅପେକ୍ଷା ଆପଣଙ୍କର ଖରାଦିନେ ଅଧିକା ଥାଏ। ତେଣୁକରି ଆପଣ ଯଦି ମୁଗ କିସମ ଚାହୁଁଛନ୍ତି, ତେବେ IPM 02-3 ବା IPM 02-14, ଏଇ ଦୁଇଟି ଭେରାଇଟି ବହୁତ ଭଲ କାମ କରେ। ଏଥିରେ ହଳଦିଆ ରୋଗ ଜମାରୁ ହୁଏ ନାହିଁ କହିଲେ ଚଳେ। ଏବଂ ସେହିପରି ଭାବରେ ଯଦି ବିରିର କିସମ କହିବି, ତେବେ ଆପଣ PU 19 ବା PU 31, ଏଇ ଦୁଇଟି ଭେରାଇଟି ବା କିସମ ଆପଣ ବ୍ୟବହାର କରିପାରିବେ ଏବଂ ଏହାଦ୍ୱାରା ମାନେ ପୋକଟି ପରିଚାଳିତ ହେଇଯାଇଥାଏ ଗୋଟେ ଭଲ କିସମ ନେବା ଦ୍ୱାରା। ତେଣୁକରି ନିହାତି ଗୋଟିଏ ଭଲ କିସମ ନିଅନ୍ତୁ ଏବଂ ଏହା ଆମର ଗବେଷଣା କେନ୍ଦ୍ରରେ ଅଛି, ଆପଣ ଆସିକି ଏଠୁ ନେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ସାଲେପୁର ଗ୍ରାମର ଚାଷୀ ବିରଞ୍ଜି କୁମାର ସାହୁ, ସେ ବୈଜ୍ଞାନିକ ପଦ୍ଧତିରେ ଟମାଟୋ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଭଦ୍ରକ ଜିଲ୍ଲାରେ ବିଭିନ୍ନ ପ୍ରକାରର ଲଙ୍କା ଜାତୀୟ ଫସଲ ବେଶୀ କରାଯାଏ। ତା ମଧ୍ୟରେ ଲଙ୍କା, ତାପରେ ଟମାଟୋ, ବାଇଗଣ ଚାଷ କରାଯାଏ। କିନ୍ତୁ ଦେଖାଯାଇଛି ଯେ ଏଇ ଯେଉଁ ତିନିଟି ଚାଷ ମଧ୍ୟରେ ଆମର ବିଭିନ୍ନ ଝାଉଁଳା ରୋଗଟା ସଂକ୍ରମଣ ହୁଏ, ଆପଣଙ୍କର ପତ୍ର ମୋଡ଼ା ହେଇକି ଠୋଲା ହେଇଯାଏ। ତା ସହିତ ବିଭିନ୍ନ ପ୍ରକାର ଝୁଲସା ରୋଗ ମଧ୍ୟ ହୁଏ, ଆଉ ଯାହାକୁ ଆର୍ଲି ବ୍ଲାଇଟ୍ ବା ଲେଟ୍ ବ୍ଲାଇଟ୍ ବି କୁହାଯାଉଛି। ଆମ ଟମାଟୋରେ ସେଇ ରୋଗ ହେବା ଦ୍ୱାରା ଆମେ ଦେଖୁଛୁ ଯେ ବିଭିନ୍ନ ଗ୍ରାମରେ ଯେତେବେଳେ ଆମେ PRA survey କରିବାକୁ ଯାଉଁ, ତ ସେତେବେଳେ କହିଛନ୍ତି 40ରୁ 50% ଆମର କ୍ଷତି ଘଟେ ଏଇ ତିନିଟି ରୋଗ ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆମ ଏଇ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ରାଣୀତାଲ, ଆମର Indian Institute of Horticulture Research, ଯେଉଁଟାକି ଆମ ଭାରତୀୟ ବାଗବାନୀ ସଂସ୍ଥାନ, ସେଠୁ ଆମେ ଏଇ ଦୁଇଟା କିସମ ଯେଉଁଟା ଆଣୁଛି, ଗୋଟେ ଆର୍କା ରକ୍ଷକ ଆଉ ଗୋଟେ ହେଉଛି ଆର୍କା ସମ୍ରାଟ। ଏଇ ଦୁଇଟି କିସମଟି ଆପଣ ତିନିଟି ରୋଗ ପ୍ରତିରୋଧୀ। ଅର୍ଥାତ୍ ଯଦି ଗୋଟେ ଚାଷୀ ଏଇ ଆପଣଙ୍କ ଦେଖୁଛନ୍ତି ଯେଉଁ ଏଇ ଦୁଇଟା କିସମର ଯଦି ଟମାଟୋ ଚାଷ କରନ୍ତି, ତାହେଲେ ଆପଣଙ୍କର ଝାଉଁଳା ରୋଗ ହେବ ନାହିଁ। ତାପରେ ଆପଣଙ୍କର ଯେଉଁଟା ବ୍ୟାକ୍ଟେରିଆ ୱିଲ୍ଟିଂ କହୁଛନ୍ତି, ମାନେ ବିଷାଣୁ ଜନିତ ଯେଉଁଟା ଇଏ ରହୁଛି ଝାଉଁଳା ରୋଗ ସେଟା। ତାପରେ ଆପଣଙ୍କର ହେଉଛି ଆର୍ଲି ବ୍ଲାଇଟ୍, ଅର୍ଥାତ୍ ପତ୍ର ଉପରେ କଳା କଳା ଦାଗ ଗୁଡ଼ା ହେଇଯାଏ। ତାପରେ ଦ୍ୱାରା କ'ଣ ହେବ, ପତ୍ର ପରବର୍ତ୍ତୀ ପର୍ଯ୍ୟାୟରେ କଳା ଦାଗ ଗୁଡ଼ା ଠୋଲା ହେଇଯାଇକି କଣା ହେଇଯାଏ। ତାପରେ ହେଉଛି ଲିଫ୍ କର୍ଲ ଭାଇରସ୍, ପତ୍ରଟା ଦେଖିବେ ମୋଡ଼ି ହେଇକି ଠୋଲା ହେଇଯାଏ। ତା ଦ୍ୱାରା କ'ଣ ହେବ, ଆମର ଗଛଟା ବାନ୍ଥଡ଼ା ହେଇଯିବ ଆଉ ବଢ଼ିବ ନାହିଁ, ଅମଳ ବହୁତ କମିଯାଏ। ତ ସେଇ ଏଇ ଯେଉଁ ତିନୋଟି ରୋଗ ଆପଣଙ୍କୁ କହିଲି, ଏ ତିନୋଟି କିସମଟି ତାର ଜେନେଟିକାଲି ବା ବଂଶାନୁକ୍ରମ ଭାବରେ ତାକୁ ସେଇ ଯେଉଁ ଜିନ୍ଟା ତା ଦେହରେ ଇଏ କରାହେଇଛି, ଯେଉଁଟାକି ଆପଣଙ୍କର କୌଣସି ଏଇ ଯେଉଁ ତିନୋଟି ରୋଗ ବିଲକୁଲ ହେବ ନାହିଁ, ଆଉ ଚାଷୀ ଭାଇମାନେ କୌଣସି ମେଡ଼ିସିନ ବି ପ୍ରୟୋଗ କରିବେ ନାହିଁ ଏ ତିନିଟି ରୋଗ ପାଇଁ। ତ ଏଇ ଯେଉଁ ଆର୍କା ରକ୍ଷକ, ଆର୍କା ସମ୍ରାଟ ମୁଁ ଆପଣଙ୍କୁ କହିଲି, ଏଇଟା ହେକ୍ଟର ବି 850 କୁଇଣ୍ଟାଲ ଅମଳ ଦେଉଛି। ତା ସଙ୍ଗେ ସଙ୍ଗେ ଆପଣ ପ୍ରତି ଗଛ ପିଛା ଯଦି ଗୋଟେ ଚାଷୀ ଭଲ ଭାବରେ ଚାଷ କରେ, 19ରୁ 20 କେଜି ଅମଳ ମିଳିପାରିବ। ଦ୍ୱିତୀୟତଃ ଆମର ପ୍ରଥମ ହେଉଛି କ'ଣ ଯେ ଚାଷୀ ଭାଇମାନେ ଯଦି ଏଇଭଳିଆ କିସମ ଚାଷ ପାଇଁ ଉପଯୋଗ ବ୍ୟବହାର କରନ୍ତି, ତାହେଲେ କ'ଣ ହେବ, ପ୍ରଥମ କରି କୌଣସି ପ୍ରକାର ବିଷ ପ୍ରୟୋଗ କରିବା ଦରକାର ନାହିଁ, ଯେଉଁଟାକି ତାଙ୍କର ଲାଭାଂଶରେ ସେଟା ଯୋଗ ହେଇଯିବ। ପରିବେଶ ଦୂଷିତ ହେଉଛି ବିଭିନ୍ନ ପ୍ରକାରର ଏ ଯେଉଁ ପେଷ୍ଟିସାଇଡ୍ସ ବା ଇନସେକ୍ଟିସାଇଡ୍ସ ୟୁଜ୍ କରିକି କରିପାରିବେ ନାହିଁ ବା ବ୍ୟବହାର କରିବେ ନାହିଁ। ତା ସହିତ ଆପଣଙ୍କର ଅମଳ ମଧ୍ୟ ଯେଉଁଟା ଆପଣ ଚାଷୀ ଭାଇମାନେ 400ରୁ 500 କୁଇଣ୍ଟାଲ ପାଉଛନ୍ତି, ଏଟା 850ରୁ 900 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଉଛି। ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ କିସମଟି ଆର୍କା ରକ୍ଷକ, ଆର୍କା ସମ୍ରାଟ ଆମେ ନିଶ୍ଚିତ ଭାବରେ ଚାଷ କରିବା। ଚାଷ କରିବା ଦ୍ୱାରା କ'ଣ ହେବ, ପ୍ରଥମ କରି ଅମଳ ତ 2 ଗୁଣାରୁ 3 ଗୁଣା ପାଇବା, ତା ସହିତ ପରିବେଶ ସୁରକ୍ଷା ହେଇପାରିବ। ଏବଂ ଯେଉଁ ଆଜିକାଲି ଯେଉଁ ଆପଣଙ୍କ ବିଭିନ୍ନ ପ୍ରକାରର ବିଷଜନିତ ଯେଉଁ ରୋଗ ହେଉଛି, ଚାଷୀ ଭାଇମାନଙ୍କୁ ସବୁବେଳେ ବିଷରେ ଜଡ଼ିତ ରହିକି ସ୍ପ୍ରେ କରୁଛନ୍ତି ବିଲରେ, ସେଟା ମଧ୍ୟ କରିବେ ନାହିଁ। ତାହେଲେ ପ୍ରଥମ କରି ଆମେ ଚାରା କେମିତି ଉତ୍ପାଦନ କରିବା? ପ୍ରଥମ କରି ଆପଣଙ୍କର ଚାଷୀ ଭାଇମାନେ ତ ଚାରା ଯେଉଁଭଳିଆ ନିଜ କରିବା କରୁଛନ୍ତି, ପାରମ୍ପରିକ ପଦ୍ଧତିରେ ସେଭଳିଆ କରୁଛନ୍ତି। ତା ସହିତ ଆମର ଏଇ ଯେଉଁ F1 hybrid ଗୋଟେ ଗୋଟେ ମଞ୍ଜିକୁ ଆପଣଙ୍କ 4ରୁ 5 ଟଙ୍କା ଲେଖାଁ ପଡ଼ୁଛି, ଯଦ୍ୱାରା ଚାଷୀ ଭାଇମାନେ ବହୁତ ଯତ୍ନବାନ ହେବା ଦରକାର। ଯଦି ଗୋଟିଏ ସିଡ୍ ମାଡ଼ ଖାଇଲା, ତାହେଲେ 4ରୁ 5 ଟଙ୍କା ତାଙ୍କର ନଷ୍ଟ ହେଇଯିବ। ସେଭଳିଆ 4ରୁ 5 ଟଙ୍କା ମଞ୍ଜି ଦାମ ଦେଲେ କ'ଣ ହେବ, ଆପଣ ଯେଉଁଠି 5ରୁ 6 କେଜି ପାଉଥିଲେ, ସେଇଟା 19 କେଜି ପାଉଛନ୍ତି, ସେଥିରେ ଏଇଟା ଭରଣ ହେଇଯିବ। ତ ପ୍ରଥମେ ଆମେ ତଳିପଟି ଯେମିତି କରୁଛନ୍ତି, ତା ସହିତ ଭର୍ମି କମ୍ପୋଷ୍ଟ ଯେଉଁଟା ଜିଆ ଖତ, ଜିଆ ଖତ ଦେଖନ୍ତୁ ଆପଣ ଶାଗରେ ଦିଅନ୍ତୁ କି ଆପଣଙ୍କର ବିଭିନ୍ନ ପନିପରିବାରେ ଯଦି ଜିଆ ଖତ ଦିଆଯାଏ, ତାର ସ୍ମେଲଟା ବି ବହୁତ ଭଲ ଆସୁଛି, ତା ସହିତ ବହୁତ ଭଲ ଭାବରେ ମଧ୍ୟ ସେଇଟା ଗ୍ରୋଥ୍ ହେଉଛି। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ମାନେ ଆପଣଙ୍କୁ କହିଲି, ଯଦି ଏଇ ଆମର ଆର୍କା ରକ୍ଷକ, ଆର୍କା ସମ୍ରାଟର ମଞ୍ଜି ଯେତେବେଳେ ଆମେ ଖୋଲିବା, ତାକୁ ସାଫରେ ଟିକେ ବିଶୋଧନ କରିବା, ଯେଉଁଟାକି କାର୍ବନଡାଇଜିମ୍ ମ୍ୟାଙ୍କୋଜେବ୍ ମିଶିକି ଅଛି। ତାପରେ ତାକୁ ମିଶେଇକି ତାକୁ କ'ଣ କରିବା ନା ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ କରିବା ପରେ ତଳିପଟି ଆପଣ ଯେମିତି ପ୍ରସ୍ତୁତ କରୁଛନ୍ତି, ମାଟିକୁ ପୁରା ଗୁଣ୍ଡ କରି ତାକୁ ଆପଣଙ୍କର ଏଇ ଯେଉଁ ଜିଆ ଖତ କରି ଦେଇକି ଆମେ କରିବା ଦ୍ୱାରା ଆମେ ଦେଖୁଛୁ ଆପଣଙ୍କ ଚାରା ଗୁଡ଼ା ବହୁତ ମୋଟା ମୋଟା ହେଉଛି। ତ ସେଇ ପରିପ୍ରେକ୍ଷୀରେ ଏଇଟାକୁ ଯଦି ଆମେ ଭର୍ମି କମ୍ପୋଷ୍ଟ ଦେବା ଏବଂ ମଞ୍ଜି ଯେତେବେଳେ ଆମେ ପକେଇବା, ଛଡ଼ା ଛଡ଼ା କରି ଟିକେ ପକେଇବା। ଯଦି ପାଖାପାଖି ପକେଇବା, ଗଛ ଗୁଡ଼ା ଦେଖିବ ନଳୁଆ ଭଳିଆ ହେଇଯିବ, ସରୁ ହେଇଯିବ। ମୁଖ୍ୟ ଜମିରେ ଲଗେଇଲା ମାନେ ଗଛ ମରିଯିବ, ଯେଉଁଟା ଚାଷୀଙ୍କର 4-5 ଟଙ୍କା ଲେବର କଷ୍ଟ ଯାଇକି 5ରୁ 6 ଟଙ୍କା ଗୋଟେ ଗୋଟେ ମଞ୍ଜି ପିଛା ଏ ଯେଉଁ ଶଙ୍କର ଜାତୀୟ କିସମ ଆମେ କରୁଛେ, ସେଥିରେ ଆମର ଲସ୍ ହେଇଯିବ। ହେଇଗଲା। ଯେତେବେଳେ ଚାରା ମଞ୍ଜି ପକେଇବାରୁ 20ରୁ 25 ଦିନ ଭିତରେ ଯେତେବେଳେ ହେବ, ସେତେବେଳକୁ ଆମେ ତାକୁ ମୁଖ୍ୟ ଜମିରେ ଲଗେଇବା। ଆଉ ଗୋଟେ କଥା କହି ରଖେ, ଆମର ଗୋଟେ ଚାରା କଠିନକରଣ କରାଯାଏ, ଯାହାକୁ ହାର୍ଡେନିଂ କୁହାଯାଉଛି। ସେଇଟା ଯେତେବେଳେ ଆମେ କରିବା, ଯେତେବେଳେ 15ରୁ 16 ଦିନ ହେବ, ଗଛକୁ ଆସ୍ତେ ପାଣି ଦେବା ବନ୍ଦ କରିଦେବା। ବନ୍ଦ କରିବା ଦ୍ୱାରା କ'ଣ ହେବ, ଯେଉଁ ଚାରାଟା ନଚ ନଚ ହୁଏ, ଯେ ତାକୁ ଆମେ ମୁଖ୍ୟ ଜମିରେ ଲଗାନ୍ତି, ତାହେଲେ ସେ ଗଛ ମରିଯିବ। ତ ଚାରାଟା ଟାଣ ହେବ, ଟାଣ ହେଲେ ଆମେ ତାକୁ ମୁଖ୍ୟ ଜମିରେ ଏଟାକୁ ଆମେ ଲଗେଇ ପାରିବା। ତ ଏଇ ଚାରା କଠିନକରଣ ଏଇ ଜିନିଷଟା ଚାଷୀ ଭାଇମାନେ ନିଶ୍ଚିତ ଜାଣିବା ଦରକାର। ତାପରେ ରହିଲା କ'ଣ, ଯେତେବେଳେ 25 ଦିନ ଚାରା ହେବ, ଆମେ ତାକୁ ଧାଡ଼ିକୁ ଧାଡ଼ି ଯେତେବେଳେ ଦେଖନ୍ତୁ, ଏଇଟା ହେଉଛି ଶଙ୍କର ଜାତୀୟ କିସମ। ଏହା ବହୁତ ଜୋରେ ଘଞ୍ଚେଇଥାଏ। ଯେ ପାଖାପାଖି ଲଗେଇଦେବା, ତାର ଗଛ ଗଛ ମିଶି ଇଏ ହେଇଯିବ, କ'ଣ ଆପଣ ଯୋଡ଼ିଯିବ ଆଉ ଫଳ ଫୁଲ କମ୍ ଆସିବ। 2.5 ଫୁଟ ଲେଖା ଆପଣଙ୍କ ଗଛକୁ ଗଛ ଆଉ ଧାଡ଼ି ଧାଡ଼ି ଦେବା ଦରକାର, କାରଣ ସେ ଯେତେବେଳେ ବହୁତ ଜୋରେ ତାର ଗ୍ରୋଥ ରହିବ, ଗଛକୁ ଗଛ ଆଉ ଯୋଡ଼ି ହେବ ନାହିଁ, ଆଉ ଭଲ ଭାବରେ ସେ ଆପଣଙ୍କର ଗଛଟା ବଢ଼ିବ, ସେଇ ଅନୁସାରେ ଫଳ ମଧ୍ୟ ମିଳିବ। ତ ଆଉ ଗୋଟେ ମୁଖ୍ୟ ଜିନିଷ ଆମର ଦେଖନ୍ତୁ, ଟମାଟୋରେ ଚାଷୀ ଭାଇମାନେ କ'ଣ କରନ୍ତି, ଯେତେବେଳେ ରଞ୍ଜା ଦିଅନ୍ତି ନାହିଁ, ତଳେ କ'ଣ ସେଟା ଲୋଉଟିଯାଏ। ଲୋଉଟିବା ଦ୍ୱାରା କ'ଣ ହେବ, ମାଟି ସଂସ୍ପର୍ଶରେ ଆସିକି ଆପଣଙ୍କର ଲାଲ ଆଉ ଇଏ ଆପଣଙ୍କର ଗ୍ରୀନ୍ କଲର୍ର, ସବୁଜିଆ କଲର୍ ରଙ୍ଗ ଇଏ କଲେ, ଯେଉଁଟାକି ମାର୍କେଟରେ ତାର ଚାହିଦା ରହେ ନାହିଁ। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ କିସମଟି ଯେଉଁଟା କହିଲି, ଆର୍କା ରକ୍ଷକ, ଆର୍କା ସମ୍ରାଟ, ତାକୁ ଆମେ ରଞ୍ଜା ଦେଇକି ଯଦି ଆମେ କରିବା, ସେ ରଞ୍ଜା ଦ୍ୱାରା କ'ଣ ହେବ, ଆପଣଙ୍କର ତଳୁ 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 ସେ ଫଳଟା ଫଳି ଫଳି ଚାଲୁଥିବ, ଆଉ ଯେତିକି ଆପଣଙ୍କର ତଳୁ ତଳୁ ଫଳି ଫଳିଲା, ଆପଣ ସବୁ ଭଲ ଭାବରେ ସେଟା ପାଚିବ, ଲାଲ ଗର ଗର ଦେଖାଯିବ। ସେ ଗଛ ପିଛା ଯେଉଁ ଆପଣଙ୍କୁ କହିଲି ଯେ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟିକ୍ ଆପଣ ଦିଆଯିବ, ଆପଣଙ୍କର କଣି କରିକି ଦିଆଯିବ, ଆଉ ଗୋଟେ ଗୋଟେ ଗଛ ପିଛା 19 କେଜି ଲେଖା ଅମଳ ଆସିବ। କିସମଟା ପାଇବା କୋଉଠୁ? ଏଇ ଯେଉଁ ମୁଁ କହିଲି ଆର୍କା ରକ୍ଷକ, ଆର୍କା ସମ୍ରାଟ, ଏଇଟା ହେଉଛି ଶଙ୍କର ଜାତୀୟ କିସମ, F1 hybrid. ଅର୍ଥାତ୍ ତାକୁ ବିଭିନ୍ନ ପ୍ରକାର ବାଂଶାନୁଗମରେ ତାକୁ ମାନେ ବ୍ରିଡ଼ିଂ କରାଯାଇ ତାକୁ କ'ଣ କରାଯାଇଛି ନା ବେଶୀ ଅମଳକ୍ଷମ କରାଯାଇଛି। ତ ଏଇ ଯେଉଁ କିସମଟି ଆମର Indian Institute of Horticulture Research, ଭାରତୀୟ ବାଗବାନୀ ସଂସ୍ଥା, ଯେଉଁଟା ବାଙ୍ଗାଲୋରରେ ଅବସ୍ଥିତ ଅଛି, ସେଠି ଚାଷୀ ଭାଇମାନେ ନିଜର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ର ରହିଛି। ସେ କୃଷି ବିଜ୍ଞାନ କେନ୍ଦ୍ର ପାଖରେ ଯାଇ ଆପଣଙ୍କର ଯେ ହର୍ଟିକଲଚର ସାଇଣ୍ଟିଷ୍ଟ ଥିବେ ତାଙ୍କୁ ଯାଇକି, ବା ଉଦ୍ୟାନ ବିଜ୍ଞାନ ଯେ ବୈଜ୍ଞାନିକ ଥିବେ ତାଙ୍କୁ ଯାଇକି ଆପଣ ଯଦି ପରାମର୍ଶ କରନ୍ତି, ତାହେଲେ ସେମାନେ ତାଙ୍କର ନର୍ସରୀରେ ମଧ୍ୟ ଏଇ ଚାରାଟା କରାଯାଉଛି, କରାଯାଇ ଆମେ ଚାଷୀ ଭାଇମାନଙ୍କୁ ଦେଉଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।